ଏକାଠି ବନ୍ଧା ଯାଇଛି ପ୍ରାୟ 500ରୁ ଅଧିକ ଗାଈ ଓ ବଳଦ। ଆଉ ପାଖରେ ଥୁଆ ହୋଇଛି ଗୋମାତାମାନଙ୍କୁ କଟାଯିବା ମେସିନ୍। ଏକଥା ଶୁଣିବା ପରେ ଦେହର ରକ୍ତ ଗରମ ହେଇଯାଉଛି। ତେବେ ଚିନ୍ତା କରନ୍ତୁ, ଦେଖିବା ଲୋକଙ୍କର ରକ୍ତ କେମିତି ଫୁଟୁଥିବ। ନିରୀହ ଦୃଷ୍ଟିରେ ଚାହିଁ ରହିଛନ୍ତି ଗୋମାତାମାନେ। ସତରେ କ'ଣ ଭଗବାନ ଅବତାର ନେଇ ଆସିବେ ଆମକୁ ରକ୍ଷା କରିବାକୁ? ହଁ ଆଜ୍ଞା, ଏମିତି ଭାବରେ ବନ୍ଧା ହୋଇ ରହିଥିଲେ ଶହ ଶହ ଗୋରୁ, ଗାଈ ଓ ଷଣ୍ଢ, ଯାହାକୁ ଦେଖିଲେ ଯେ କେହି ଭାବିବ ନିଶ୍ଚୟ ଏ କେଉଁ ଗୋଶାଳା। ହେଲେ ନା, ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ଏକର ଏକର ଜଙ୍ଗଲ କଟାଯାଇ ଗୋମାତାମାନଙ୍କୁ ଏମିତି ଭାବରେ ବାନ୍ଧି ରଖାଯାଇଛି ଓ ଏମାନଙ୍କୁ କାଟି ଗୋମାଂସ ବିଦେଶକୁ ଚାଲାଣ ହେଉଛି। ଗୋମାଂସ କଟା ମେସିନ୍ ବି ରକ୍ତ ଜୁଡ଼ୁବୁଡ଼ୁ ହେଇ ଅପେକ୍ଷା କରିଛି, କଂସେଇ କେତେବେଳେ ମୋତେ କାମରେ ଲଗାଇବ। ତେବେ କୌଣସି ଗୁପ୍ତ ସୂତ୍ରରୁ ଖବର ପହଞ୍ଚିଲା ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ପାଖରେ। ଆଉ ଗୋ ସୁରକ୍ଷା ବିଲ୍ ଲାଗୁ ନ ହେଉଣୁ ତତ୍ପରତା ଦେଖାଇଲେ ପ୍ରତୀକଙ୍କ ଟିମ୍। ସୂଚନା ଅନୁସାରେ କଟକ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ବାରମାଣ ଜଙ୍ଗଲରେ ବେଆଇନ ଗୋରୁ କଟା କାରଖାନାରେ ଚଢ଼ାଉ ହୋଇଛି ଓ କଂସେଇଖାନାରେ କଟା ହେବା ପାଇଁ ରଖାଯାଇଥିବା ଶହ ଶହ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ବିଶେଷ ସୂତ୍ରରୁ ସୂଚନା ପାଇ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ବାରମାଣ ଜଙ୍ଗଲରେ ଚଢ଼ାଉ କରିଥିଲା ପୋଲିସ ଓ ସେଠାରେ ଏତେ ମାତ୍ରାରେ ଗୋରୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏସ୍ପି ପ୍ରତୀକ ସିଂ।
ସଂଖ୍ୟାରେ ଏମିତି ପଶୁ ଏଠି ଅଣା ହେଇଛି, ତାକୁ ରଖିକି ଏଠୁ ଚାଲାଣ କରାଯିବ। ଏ ଖବର ପାଇକି ଆମର ସିନିୟର ଅଫିସର୍ସର ଲିଡରସିପ୍ରେ ଗୋଟେ ଟିମ୍ ଗଠନ କରାହେଇଥିଲା, ଯେଉଁମାନେ କି ଆସିକି ଏଠି ଚଢ଼ାଉ କରିଛନ୍ତି। ଆଉ 500ରୁ ଉର୍ଦ୍ଧ୍ୱ ପଶୁ ଆମକୁ ମିଳିଛି। ଗାଈ, ଗୋରୁ, ବଳଦ ସବୁ ଆମକୁ ଏଠୁ ଦେଖିବାକୁ ମିଳିଛି।
ବିଭିନ୍ନ ସମୟରେ ଗୋ ମାଫିଆମାନେ ପୋଲିସ ଉପରକୁ ଆକ୍ରମଣ କରିବା ଘଟଣା ବହୁବାର ସାମ୍ନାକୁ ଆସିଛି। କିନ୍ତୁ ଆଜି ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏସବୁ ଗୋମାତାଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ଗୋଶାଳାକୁ ପଠାଯିବା ପାଇଁ ଏସ୍ପି ନିଜେ ବ୍ୟବସ୍ଥା କରିଛନ୍ତି। ମାତ୍ର ଏହିଭଳି ଚଢ଼ାଉ ମଧ୍ୟ ଆଗକୁ ଚାଲିବ ବୋଲି କହିଛନ୍ତି କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ଏସ୍ପିଙ୍କ ଏଭଳି କାର୍ଯ୍ୟକାରିତା ଦେଖି ସ୍ଥାନୀୟ ଲୋକେ ତାଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଥିବା ଦେଖିବାକୁ ମିଳିଛି। କଟକରୁ ଦିଲ୍ଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।